ଆଧାର କାର୍ଡ଼ରେ ଆଡ୍ରେସ୍ ଚେଞ୍ଜ କରିବାକୁ ହେଲେ ଆପଣଙ୍କୁ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ଆବଶ୍ୟକ ପଡ଼ିଥାଏ। ତେଣୁ ଏହି ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ଆପଣ କେଉଁଠୁ ପାଇବେ ବା କେମିତି ଡାଉନଲୋଡ଼୍ କରିବେ, ତେବେ ଏହି ଭିଡ଼ିଓରେ ଆପଣ ଆଜି ଜାଣିପାରିବେ କେମିତି ଡାଉନଲୋଡ଼୍ କରିବେ ଆଉ ସେଲ୍ଫ ଡିକ୍ଲାରେସନ୍ ଫର୍ମକୁ କେମିତି ପୂରଣ କରିବେ, ଯାହାଦ୍ୱାରା ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଆପଣଙ୍କର ପୁଅ ଝିଅଙ୍କର ହେଉ କିମ୍ବା ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କର ହେଉ, ଆପଣ ଆଡ୍ରେସ୍ ଚେଞ୍ଜ କରିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କେମିତି ଡାଉନଲୋଡ଼୍ କରିବେ ଆଉ କେମିତି ଫର୍ମଟିକୁ ଫିଲ୍ଅପ୍ କରିବେ ପୁରା ଜାଣିପାରିବେ। ତେବେ ପ୍ରଥମେ ଆପଣଙ୍କୁ ଗୁଗଲ୍ ବ୍ରାଉଜରଟି କିମ୍ବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। ତାପରେ ଏଠି ସର୍ଚ୍ଚ କରନ୍ତୁ। ଆପଣ ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ଆଧାର କାର୍ଡ଼ର ଅଫିସିଆଲ୍ ୱେବସାଇଟ୍ଟି uidai.gov.in। ତେବେ ଏହାକୁ ସର୍ଚ୍ଚ କରନ୍ତୁ। ଏହାକୁ ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଠି ଆପଣ ଇଂଲିଶ କରିଦିଅନ୍ତୁ। ଇଂଲିଶ କଲା ପରେ ଦେଖନ୍ତୁ, ଏଇଭଳିଆ ପେଜ୍ଟି ଖୋଲିଗଲା। ତେବେ ଏଇଠି ଆପଣ କ'ଣ କରିବେ ନା, ଦେଖନ୍ତୁ, ଏଇ ଯେଉଁ ଲେଫ୍ଟ ସାଇଡ଼୍ କର୍ଣ୍ଣର ଦେଖାଯାଉଛି ଥ୍ରୀ ଡଟ୍ ଟାଇପ୍ର, ତା ଉପରେ କ୍ଲିକ୍ କରନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଏଇଭଳିଆ ଅଛି। ତେବେ ଏଠି ଆପଣ କ'ଣ କରିବେ ନା, ଏଠି ଯେଉଁ ଗୋଟିଏ ଅପସନ୍ ଅଛି ମାଇ ଆଧାର, ତେବେ ସେଇ ମାଇ ଆଧାର ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଏଇଭଳିଆ କିଛି ଦେଖେଇଦେବ। ଏଠି ତଳେ ଦେଖିପାରୁଥିବେ, ସବୁଠୁ ତଳେ ଅଛି ଡାଉନଲୋଡ଼୍। ଠିକ୍ ଅଛି, ଏଠି ଡାଉନଲୋଡ଼୍ ଲେଖା ଅଛି। ଡାଉନଲୋଡ଼୍ ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼୍ ଉପରେ କ୍ଲିକ୍ କଲା ପରେ ଏହି ପେଜ୍ଟି ଓପନ୍ ହେଲା ପରେ କ'ଣ କରିବେ ଦେଖନ୍ତୁ, ତଳକୁ ଯିବେ, ତଳକୁ ଯିବେ। ତାପରେ ଏଇଠି ଦେଖନ୍ତୁ, ଗୋଟିଏ ଲେଖା ଅଛି ଲିଷ୍ଟ ଅଫ୍ ସପୋର୍ଟିଂ ଡକୁମେଣ୍ଟସ୍। ତେବେ ଏହି ଡକୁମେଣ୍ଟସ୍ ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତେବେ ତା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଏଠି ଯାହା ବି ଡକୁମେଣ୍ଟସ୍ ଅଛି ଆଧାର କାର୍ଡ଼ର, ତା'ର ଏଠି ସବୁକିଛି ଡାଉନଲୋଡ଼୍ ହେଇଯିବ। ତେବେ ଡାଉନଲୋଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି, ଦେଖନ୍ତୁ, ଏଇ ଯେଉଁ ଏଠି ଡକୁମେଣ୍ଟସ୍ ଯାହା ବି ଅଛି ତା'ର ଏଠି ଡାଉନଲୋଡ଼୍ ହେଇଯାଇଛି। ଡାଉନଲୋଡ଼୍ ହେଲା ପରେ ଏଇଭଳିଆ ଆସିଯିବ ଆପଣଙ୍କ PDF ଭର୍ସନରେ। ତେବେ ଏଇଠି ଆପଣ କିଛି କରିବେ ନାହିଁ। ମୁଁ ଯେଉଁ ଫର୍ମଟି ଆପଣଙ୍କୁ କହୁଛି ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ତେବେ ଦେଖନ୍ତୁ, ତଳକୁ ଯିବେ, 3 ନମ୍ବର ପେଜ୍ରେ ଦେଖନ୍ତୁ ଅଛି, ଏଇଠି ଅଛି, ଆପଣଙ୍କୁ ଦେଖିପାରୁଥିବେ self declaration from the head of family। ତେବେ ଆପଣଙ୍କୁ ଏହି ଫର୍ମଟି ଦରକାର ପଡ଼ିବ। ତେବେ ଏହି ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣ ଏହି ଫର୍ମଟିକୁ ଫିଲ୍ଅପ୍ କରିନେବେ। ତେବେ ଇଏ ତ ଜାଣିପାରିଲେ କେମିତି ଡାଉନଲୋଡ଼୍ କରିବେ। ଚାଲନ୍ତୁ, ଏହି ଫର୍ମଟିକୁ କେମିତି ଫିଲ୍ଅପ୍ କରିବେ ମୁଁ ସେ ବିଷୟରେ ମଧ୍ୟ ଆପଣଙ୍କୁ ଜଣାଇ ଦେଉଛି। ଚାଲନ୍ତୁ, ଏହି ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ ପୂରଣ କରିବା। ଦେଖନ୍ତୁ, ଏଠି ଯେଉଁ ଫାଷ୍ଟରେ ଅଛି, ତେବେ ଏଠି ଆଇ ଅଛି, ନେମ୍ ଏଜ୍ ଇନ୍ ଆଧାର। ତେବେ ଏଠି କାହାର ନାମଟି ଦେବେ? ଦେଖନ୍ତୁ, ଏଠି ଯାହାଙ୍କର ଥରରୁ, ମାନେ ଯଦି ୱାଇଫ୍ଙ୍କର ଯଦି ଆଡ୍ରେସ୍ ଚେଞ୍ଜ କରୁଛନ୍ତି, ତେବେ ଏଠି ହଜବେଣ୍ଡଙ୍କର ନେମ୍ଟି ଦେବେ, ବା ଯଦି ପୁଅ ଝିଅଙ୍କର ଯଦି ଆଡ୍ରେସ୍ ଚେଞ୍ଜ କରୁଛନ୍ତି, ତେବେ ଏଇଠି ବାପାଙ୍କର ନେମ୍ଟି ଦେବେ। ତେବେ ମୁଁ ଯେମିତି ମୋ ୱାଇଫ୍ଙ୍କର ଯେମିତି ମୁଁ ନେମ୍ ଚେଞ୍ଜ କରୁଛି ଆଧାରରେ, ତେବେ ଏଇଠି ମୁଁ ଯେଉଁ ଏଇଠି ଦେବି, ମୋର ନାମଟି ଦେବି। ଠିକ୍ ଅଛି, ଆଉ ଆପଣମାନେ ବି ସେମିତି ୱାଇଫ୍ଙ୍କର ଆଡ୍ରେସ୍ ଚେଞ୍ଜ କରୁଥିଲେ ଆପଣଙ୍କର ନାମଟି ଏଇଠି ଦେଇଦିଅନ୍ତୁ। ତାପରେ ଦେଖନ୍ତୁ, ତଳକୁ ଯିବା। ଏଠି ଦେଖନ୍ତୁ, ରେସିଡେଣ୍ଟ ଅଫ୍, ମାନେ ଏଠି ଆପଣଙ୍କ ଆଡ୍ରେସ୍ଟି, ଯେଉଁ ହଜବେଣ୍ଡଙ୍କର ଆଡ୍ରେସ୍ଟି ପୁରା ଏଇଠି ଆପଣ ଦେଇଦେବେ। ଯାହା ବି ଆଡ୍ରେସ୍ ଅଛି, ଯେମିତି ଆପଣଙ୍କ ଆଧାର କାର୍ଡ଼ରେ ଅଛି, ସେଇ ଆଡ୍ରେସ୍ଟିକୁ ଏଇଠି ଦେଇଦେବେ। ଦେଇଦେଲା ପରେ ତଳକୁ ଦେଖନ୍ତୁ, ଏଠି ଲେଖା ହେଇଛି ଆଧାର ହୋଲ୍ଡିଂ ଓ ଆଧାର ନମ୍ବର ଏଠି ଲେଖା ହେଇଛି। ଠିକ୍ ଅଛି, ତେବେ ଏଇଠି ଯାହା ବି ଅଛି, ଏଇଠି ଆପଣ ପୁରା ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେଇଦେବେ। ଠିକ୍ ଅଛି, ତେବେ ଏଇଠି ପୂରଣ ହେଇଗଲା ପରେ ତଳକୁ ଦେଖନ୍ତୁ, ଫାଷ୍ଟ ଆଇରେ ଯେଉଁ ଅପସନ୍ ଅଛି, ଫାଷ୍ଟ I, ଏଠି ଦେଖନ୍ତୁ that resident, ଏଠି ହୋଲ୍ଡିଂ ଆଧାର ନମ୍ବର କହିଛି। ତେବେ ଏଇଠି କାହାର ନାମ ଦେବେ? ଦେଖନ୍ତୁ, ଏଇଠି ମିସେସ୍ ଉପରେ କ୍ଲିକ୍ କରିବେ ଯଦି ଆପଣଙ୍କର ୱାଇଫ୍ଙ୍କର କରୁଛନ୍ତି। ଏଠି ଦେଖନ୍ତୁ, ୱାଇଫ୍ଙ୍କର ନେମ୍ ଦେଲା ପରେ ତା ତଳକୁ ଠିକ୍ ଅଛି, ଦେଖନ୍ତୁ, ଏଇଠି ୱାଇଫ୍ଙ୍କର ଆଧାର କାର୍ଡ଼ ନମ୍ବରଟି ଦେଇଦେବେ। ନମ୍ବରଟି ଦେଲା ପରେ ତା ସାଇଡ଼କୁ ଦେଖନ୍ତୁ, ଏଠି related to me as my, ଏଠି ଲେଖିବେ ୱାଇଫ୍ ଲେଖିଦେବେ। ଠିକ୍ ଅଛି, ଯଦି ପୁଅ ଝିଅଙ୍କ କରୁଛନ୍ତି ତେବେ ସନ୍ କିମ୍ବା ଡଟର୍ କରିଦେବେ। ତାପରେ ଠିକ୍ ତଳକୁ ଯିବେ, ଟୁ ଆଇରେ ଦେଖନ୍ତୁ, ଏଠି କ'ଣ କରିବେ ନା, ଆପଣ ୱାଇଫ୍ଙ୍କର ନେମ୍ଟି ଲେଖିଦେବେ। ଏଠି ମିସେସ୍ ଉପରେ କ୍ଲିକ୍ କରିବେ, ତାପରେ ଆପଣଙ୍କ ୱାଇଫ୍ଙ୍କର ନାମ ଯାହା ଏଠି ଲେଖିଦେବେ। ତାପରେ ଥ୍ରୀ ଆଇରେ ଦେଖନ୍ତୁ ତଳକୁ, ଏଠି ମଧ୍ୟ ମିସେସ୍ ଉପରେ କ୍ଲିକ୍ କରିକିରି ଆପଣଙ୍କର ୱାଇଫ୍ର ନେମ୍ଟି ଲେଖିଦେବେ। ତାପରେ ତଳକୁ ଦେଖନ୍ତୁ, ପାଖାପାଖି ଫର୍ମଟି ପୂରଣ ହେଇଗଲାଣି। ତଳକୁ ଦେଖନ୍ତୁ, ଏଠି ଡେଟ୍ ଅଛି। ତେବେ ଯେଉଁ ଡେଟ୍ରେ ଆପଣ ଏ ଫର୍ମଟିକୁ ଫିଲ୍ଅପ୍ କରୁଛନ୍ତି, ସେଇ ଡେଟ୍ଟି ଏଠି ଦେଇଦେବେ। ଆଉ ତା ସହିତ ରାଇଟ୍ ସାଇଡ଼୍ରେ ଦେଖନ୍ତୁ।
Name and signature of head of the family। ତେବେ ଏଇଠି ଯାହା ବି ଆପଣଙ୍କର ନେମ୍ଟି ଅଛି ବା ଯାହା ଏଇଠି ଯେଉଁ ଫାଷ୍ଟ ଯେଉଁ ଯାହାର ବି ନେମ୍ ଦେଇଥିଲେ, ସେଇ ନେମ୍ଟି ଏଇଠି ଦେବେ। ତା ସହିତ ଏଠି ଆପଣଙ୍କର ସିଗ୍ନେଚର୍ଟି ମଧ୍ୟ କରିଦେବେ। ତେବେ ଏଇଭଳି ଭାବରେ ଆପଣ ଏହି ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ ପୂରଣ କରିପାରିବେ। ତାପରେ ଆପଣ ତାକୁ ଆପଣ ଯେଉଁ ଆଡ୍ରେସ୍ ଚେଞ୍ଜ କରିବେ, ସେଇଠି ଅପଲୋଡ଼ କରିପାରିବେ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।